ଏମନ୍ତେ କରନ୍ତି ସତେ ବହୁତ ବିଚାର, ହେ କାଳେ କପି ଭାଷ ହି ବଚନ ମଧୁର। ବଖଣାଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦୟ ଦୁଃଖ ପଡ଼ା ବହନ। ହୃଦ ମନ ଦେଇ ସତେ ଶୁଣନ୍ତି ସଦରେ, ଆଦ ପ୍ରାନ୍ତ କଥା କବି ଗାହେ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କହ୍ନର ସାଗଣ, କି ବାଣୀ ଯେ ଭାସିନ ହିଁ ପ୍ରକଟ କେଶନ। ତହୁ ହନୁମାନ ପ୍ରବେଶିଲା ସତୀ ପାଶେ, ବୋଲି ବସିଲେ ଜାନକୀ ହୃଦୟ ଶଙ୍କା ଆସେ। କହେ କବି ମାତା ମହି ଶ୍ରୀରାମଙ୍କ ଦୂତ ରାମଙ୍କ ସଖ ମାତା କହୁଛି ମୋ ସତ। ଏ ମୁଦ୍ରିକା ମାତା ମହି ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଳି ବର୍ଣ୍ଣେ ମାରୁତି। କପି ବୀର ବାଣୀ ମତେ ପ୍ରେମେ ଶୁଣି ମନେ ଉପଜିବେ କି ଶ୍ୱାସ। ବୁଝିଲେ ସତେ ହେ କାହ ମନ ବାକ୍ୟ ଦୟାନିଧିଙ୍କର ଦାସ। ବୃଷଭ ରାମଚନ୍ଦ୍ର କେ। ଦ୍ୱିତୀୟାଧ୍ୟାୟ। ପ୍ରଭୁଙ୍କ ସେବକ ଜାଣେ ହୃଦୟ ବଢ଼େ ପ୍ରୀତି ଶୈଳ ନୟନ ଦେହ ପୁଲକିତ ଅତି। ସୀତାବାଚ ଶୁଣ ହନୁ ବୁଡୁ ବୁଡୁ ବିରହ ସଳିଲେ ଚଡ଼ ଜାଣ ପରି ତୁମ୍ଭେ ହେଲ ଏତେ ବେଳେ। ଏବେ କହ ହନୁମର ପ୍ରଭୁଙ୍କ କୁଶଳ, ସୁଖେ ଛନ୍ତି କି ନା ପ୍ରଭୁ ବିଶ୍ୱାସକ ସ୍ଥଳ। ଖରରେ ପୁଛନ୍ତି କି ନା ଭ୍ରାତା ସଙ୍ଗେ ଭଳେ, ହୃଦୟ ମୋ ହେବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି, ମୋରେ କୃପା ନିଷ୍ଠୁର ହୋଇଲେ ଦହିତାରେ। ସେ ତ ସରଳ ସ୍ୱଭାବ ସେବକ ସୁଖଦ କେବେ, ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କି ସ୍ମରଣ କେବେ କରେ ତାଙ୍କ ହୃଦ। କହ କହ କେବେ ଦେଖି ଶ୍ୟାମ ମୃଦୁତନ, ନେତ୍ର ମୋ ଶୀତଳ ହେବ ପବନ ରସଣ। କହୁ କହୁ ବଚନ ନ ସେ ନେତ୍ରେ ନୀର, ଆହା ନାଥ ସତେ ମୁଁ କି ହୋଇଲି ପାସର। ସୀତାଙ୍କୁ ଦେଖି ମାରୁତି ବିରହ କାତର, ବିନୀତ କୋମଳ ବାକ୍ୟେ କହ ଉତ୍ତର। ଶୁଣ ମାତା ଭାଇ ତଳେ ପ୍ରଭୁଛନ୍ତି ସତକେ, ମାତ୍ର ଝୁରୁଛନ୍ତି ଦିବାନିଶି ତବ ଦୁଃଖେ। ମଣି ଉଣା ନ ଘିନେଇବ କହ ହେ ଜନନୀ, ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣେ। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ ନୟନ ବହଇ ବାରି। ଶୁଣ ମା ଶ୍ରୀରାମ ମତେ କହିଛନ୍ତି ଫେ, ସୀତା ବିଯୋଗ ସବୁ ତ ହୁଳଟା ଲାଗଇ। ନବ କିଶୋର ଲାଏ ହୁଦାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି ମେଘ ସହିତ ତପ୍ତ ତରୁଣ ସମବାରି। ଯେ ତରୁ ତଳେ ବସହି ହୁତ ତା ଛାଇ, ସର୍ପର ନିଶ୍ୱାସ ପରି ମୂଢ଼ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝି ମୋର ଅନ୍ତର ବେଦନା। ହେ ପ୍ରିୟା ତୋହର ମୋର ପ୍ରେମର ମହତ୍ଵ, କେବଳ ମୋ ହରି ମନ ଜାଣି ତାର ତତ୍ତ୍ୱ। ସେହି ମନ ଏବେ ଯାଏ ବୋଧ ତୋର ଠାରେ, ଏଥିରୁ ମୋ ପ୍ରୀତିର ବୁଝ ପ୍ରିୟା ବାରେ। ପ୍ରଭୁଙ୍କ ସେବକ ଶୁଣି ଜନକ ନନ୍ଦିନୀ, ପ୍ରେମ ମଗ୍ନ ହେଲେ ଦେହ ଜ୍ଞାନ ହେଲା ହାଣି। କହି କପି ହୃଦୟ ଧୈର୍ଯ୍ୟ ଧର ହେବେ ମାତା, ସୁମର ଶ୍ରୀରାମ ସେ ଭକ୍ତ ସୁଖଦାତା। ଉରି ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆହ ନୁହଁ ସେ ବିକୁଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଚଢ଼ିବେ ଥର, ଦିତ ଗଣେ ମନେ ଘେନ। ଭାରତ ଥାନ୍ତି ଯେବେ ପାଇ ରଘୁନାଥ, ବିଳମ୍ବ କରି ପ୍ରଭୁ ନଥାନ୍ତି ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦେତ ଗୁଣ ନିଶା ସମ ବଞ୍ଚିବେ କେଶନ। ଏବେ ମୋ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନ କେତେ ମାତା ହୃଦୟ ଧୈର୍ଯ୍ୟ ଧର, କବି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଉଦ୍ଧରିବେ ମାଇ, ତିନି ପୁରୀ ଯଶ ଗାନ କରିବେ ମନେ। କହନ୍ତି ଜାନକୀ ପୁତ୍ର ତ ହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଲେ ବରମାନ। ମୋର ମନେ ହୁଏ କବି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ।
କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ହେସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ ସିନା ହେ ବାନର କୁଳ, ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାଧେ। ରାମଙ୍କ ଭଗତ ଦେଖିଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁହ ପୁତ୍ର ରାମର ଗୁଣନିଧି, ଅମର ଗୁଣନିଧି।
ଜୟ ହୋ।
ରଘୁପତି ପଦେ ସଦା ହେଉ ଶିର ବୁଦ୍ଧି ରାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରଭୁ କରିବେ ଦୟା ଶୁଣି ଭାରତୀ,
ଜୟ।
ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁହି କର ଯୋଡ଼େ କପି କହେ ଉତ୍ତର। ଏବେ କୃତ କୃତ୍ୟ ମାତା ହେଲେ ମୋ ନିର୍ଭର, ଆହା ହେଲେ ମୋ ନିର୍ଭର। ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ଏ ସଂସାର ରାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବନର ମୁଜି ହେଥି ବହୁ ଫଳ, ଦେଖି କ୍ଷୁଧାତରେ ମୋର ଉଦର ଆକୁଳ। ସୀତା ବାଚ ଶୁଣ ପୁତ୍ର ବିପିନେ ବହୁ ରଖୁଆଳ, ତୀବ୍ରବନ୍ତ ସର୍ବେ ବାପୁ ବଳଶୀଳ। କହି ହଣ ତୁମ୍ଭ ସେ ଛାତିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚନ୍ତା। ଆଜି ସମସ୍ତ କଳ୍ପଥନ ସରିବା ପରେ ମାରୁତି କହୁଛି, ହେ ମୋର ମାତା, ସ୍ୱାଭାବିକ ଜାତିରେ ମୋ ବାନର, ତେଣୁ ସେ ଫଳମୂଳ ଖାଇବାକୁ ମୋର ଇଚ୍ଛା ହେଉଛି। ଯଦି ଆପଣ ମୋତେ ଆଦେଶ ଦିଅନ୍ତି, ମୁଁ କିଛି ଫଳମୂଳ ଭକ୍ଷଣ କରି ଆସିବି। ମାତା କହୁଛନ୍ତି, ହଁ ରେ ପୁତ୍ର, ତୁ ସବୁଯାକ ଫଳ ଏକୁଟିଆ ଖାଇଯିବୁ, ହେଲେ କିଛି ମିଠା ଫଳ ପ୍ରଥମେ ମୋ ପ୍ରଭୁଙ୍କର ନାମରେ ଅର୍ପଣ କରିଦେବୁ, ତାପରେ ସବୁଯାକ ଫଳ ଏକୁଟିଆ ଖାଇଯିବୁ। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ, ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖା। ପଦେ ବନ୍ଦିତ ହନ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା ମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ଆଇଲା କେହୁ ଜାଣିଲେ ଭୁବନେ। କହିଲେ ଭୋଗିବ କାହୁ
ସବୁ ଭାଙ୍ଗି ଦଉଛେ।
ରାଧେ।
ସଜନୀ ଦେଖତଲୋ।
ମଧୁବନେ କେନ୍ତା, ମଧୁବନେ କେନ୍ତା ମାକଡ଼ ବସିছে କେ ହନୁ ବସିছে, ସଜନୀ ଦେଖତଲୋ। ମଧୁବନେ କେନ୍ତା, ମଧୁବନେ କେନ୍ତା ମାକଡ଼ ବସିছে କେ ହନୁ ବସିছে, ସଜନୀ ଦେଖତଲୋ। ମକର ଦେଖତଲୋ, ବଉଳ ଦେଖତଲୋ। ତାଙ୍କୁ ମାରି ସାରି ଯୁଦ୍ଧି ଇନ୍ଦ୍ରଜିତ ସଙ୍ଗେ ଦୁହି ଗଜରାଜ କେ ମନ୍ତ୍ରଣ ରଙ୍ଗେ ମୁଥାଇ ମାରି ତାହାକୁ ଗଛ ଗଲା ଚଢ଼ି। କ୍ଷଣ କାଳ ଯାଇତେ ତ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନହିଲା ତପୋବନ କୁମର। ବୃଷଭ ରାମଚନ୍ଦ୍ର କି
ଜୟ।